କ'ଣ ହେଲା ରାନୀ, ଏମିତି କ'ଣ ଦେଖୁଛ? ଇଏ କ'ଣ?
ୟା ଭିତରେ ତମ ପାଇଁ କିଛି ଅଛି, ହାତ ଖୋଲ।
ଏଇ କକରୋଚ ଫକରୋଚ ନେଇକି ଆସିନ ତମ ପାଇଁ? ନା ବାବା ନା, ମୁଁ ଖୋଲିବିନି।
ଧେତ୍, ଆଗେ ହାତ ତ ଖୋଲ।
ରାନୀ, ଇଏ ତ
ଜାଣିଛି, ପୁରୁଣା ଘଣ୍ଟା ଇଏ, ଦେଖିବାକୁ ବି ସୁନ୍ଦର ନୁହଁ। ତମ ପାଖରେ ତ ୟାଠୁ ବି ଦାମୀ ଦାମୀ ଘଣ୍ଟା ଥିବ, କିନ୍ତୁ
କିନ୍ତୁ
ଇଏ ମୋ ବାପାଙ୍କ ଘଣ୍ଟା।
ଜାଣିଛି ଇଏ ତମ ବାପାଙ୍କ ସ୍ମୃତି, କିନ୍ତୁ ୟାକୁ ଯଦି ସାଙ୍ଗରେ ନେଲେ ୟାର କିଛି ହେଇଯାଏ ତାହେଲେ?
ମୁଁ ଜାଣିଛି ତମ ପାଖରେ ଇଏ ରହିଲେ ୟାର କିଛି ବି ହବନି। ମୁଁ ତମକୁ ପିନ୍ଧେଇ ଦେବି।
ଠିକ୍ ଅଛି।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ମୁଁ ଜାଣିଛି ରାଜ, ମୁଁ ସବୁବେଳେ ତମ ସାଙ୍ଗରେ ରହିପାରିବିନି, କିନ୍ତୁ ମୁଁ ସବୁବେଳେ ତମ କଥା ଚିନ୍ତା କରୁଥିବି।
ତୁ ରାଜା ମୁଁ ରାଣୀ।
ତମେ ଯେତେବେଳେ ବି ଏ ଘଣ୍ଟାକୁ ଦେଖିବ, ଭାବି ନବ ଯେ ମୁଁ ବସି ତମ କଥା ଚିନ୍ତା କରୁଛି।
ତା ମାନେ ବାର ବାର ତମକୁ ମନେ ପକାଇବାକୁ ପଡ଼ିବ ମୋତେ। ମୁଁ ଆସୁଛି, ବାଏ। ରାନୀ, thank you.
ରାକା, ନିଜ ଘରେ ଚୋରି କରୁଛୁ ତୁ, ତତେ ଲାଜ ଲାଗୁନି?
ଚୋରି କୋଉଠି ମା? ମା ଶୁଣ ଗୋଟେ କଥା, ନିଜ ଘରେ ପଇସା ନେବାଟାକୁ ଚୋରି କୁହାଯାଏନି, ବୁଝିପାରିଲ? ଆଉ ତାପରେ ମୁଁ ତ ଜଣେଇ ଦେଇଥାନ୍ତି ନା।
କେତେବେଳେ କହିଥାନ୍ତୁ ତୁ? ହଁ, କେତେବେଳେ? ସବୁ ଟଙ୍କା ଉଡ଼େଇ ସାରିଲା ପରେ?
ଓହୋ ମାତାଜୀ, ଏବେ ସେମିତି ହବନି, ମୋ ଜୁଆ ଖେଳିବିନି।
ସବୁ ଥର ତ ତୁ ମୋତେ ସେଇ କଥା ହିଁ କହୁଛୁ, ଆଉ ତାପରେ ସବୁ ଟଙ୍କା ଯାଇ ଜୁଆରେ ଉଡ଼େଇ ଦେଇ ଆସୁଛୁ। ଆରେ ତୋ ଭଳିଆ ପିଲା, ତୋ ନିଜ ଉପରେ ନିୟନ୍ତ୍ରଣ ନାହିଁ, ତୋତେ ଲାଜ ଲାଗୁନି?
ଜେଜେମା, ବାବା ତମ ଦି ଜଣଙ୍କୁ ମଝିଆ ଜେଜେମା ଡାକୁଛନ୍ତି, ଜଲ୍ଦି ଆସ।
ମାତାଜୀ ଚାଲ।
ଏ ରାକା, ତୋ ଦ୍ୱାରା ନା କିଛି ବି କାମ ହବନି। ତତେ କ'ଣ ଲାଗୁଛି? ହଁ, ତୁ ଯୋଉ ନିଶ ଦାଢ଼ି ରଖିକି ଜିମ୍ ପଳେଇଉଛୁ, ଜିମ୍ରେ ଯାଇକି ବଡି ଫଡି ବନେଇ ଦଉଛୁ, ସ୍ତ୍ରୀକୁ ବାଡ଼ାବାଡ଼ି କରୁଛୁ, ହଁ, ତତେ କ'ଣ ଲାଗୁଛି? ଗାଡ଼ି ସ୍ପିଡ୍ ଚଲାଉଛୁ, ଏସବୁ କରିଲେ ମର୍ଦ୍ଦରେ ଗଣାଯାଏ? ହଁ, ଜମା ବି ନୁହଁ। ଛି, ଦେଖ, ଇଏ ହଉଛି ଆମ ଘରର ଝିଅ, ଦେଖିପାରୁଛୁ ସୋନାଲି କେତେ ଚତୁର, କେତେ ଚାଲାକ। ଦେଖ ଜଗୁ,
ଆଜ୍ଞା ମା।
ତୁ ସେ ସୁଜାତାକୁ ଜଲ୍ଦି ଖୋଜିକି ବାହାର କର।
ନାଇଁ ଜଗୁ, ମୋ ସ୍ତ୍ରୀକୁ ଖୋଜିବା ପାଇଁ ତୁ ଯିବୁନି, ମୁଁ ନିଜେ ତାକୁ ଯାଇକି ନେଇକି ଆସିବି। ମୋ ସ୍ତ୍ରୀକୁ ଖୋଜିବା ପାଇଁ ଗଲେ ଇଏ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଚାଲିଲା। ଆଉ
ଏ ରାକା, ତୋ ଦ୍ୱାରା କିଛି ବି ହେଇପାରିବନି। ତୁ ଯଦି କାମ ସବୁ ଠିକ ଢଙ୍ଗରେ କରିପାରିଥାନ୍ତୁ ଆଉ ମୋର ବିଶ୍ୱାସକୁ ନା ଠିକ ସେ ଜିତି ପାରିଥାନ୍ତୁ, ତାହେଲେ ସେ ସୁଜାତାକୁ ଖୋଜିବା ପାଇଁ ମୁଁ ତତେ ନୁହେଁ ତାକୁ କାହିଁ କହିଥାନ୍ତି।
ଦେଖ ମା, ତମର ଜଗୁ ଉପରେ ବିଶ୍ୱାସ ଥାଇପାରେ, କିନ୍ତୁ ମୋର ଜମାରୁ ୟା ଉପରେ ଭରସା ନାହିଁ। ଅନେଇଛୁ କ'ଣ ଏମିତି? ଛେଳି ଭଳିଆ ଅନେଇଛୁ। ମୁଁ ଜାଣିଛି ମୋ ସ୍ତ୍ରୀକୁ ତୁ ହିଁ କୁଆଡ଼େ ଫେରାର କରେଇଛୁ। ହଁ।
ନାଇଁ ନାଇଁ ମା, ଏତେ ବଡ଼ ସାହସ ମୁଁ କେମିତି କରିପାରିବି?
ଏ ଏଇ ଚକଳିଆ ପଣ୍ଡା, ଫୋନ୍ କାଟିବୁନି କହିଦେଉଛି, ଫୋନ୍ କାଟିବୁନି। କଥା ହଉନୁ, କଥା ହଉନୁ। କି ତୋ ପାଖକୁ ଫୋନ୍ କରିଛି, କଥା ହଉ।
ନାଇଁ ନାଇଁ ଭାଇ, ମୁଁ ପରେ କଥା ହେଇଯିବି।
କ'ଣ ପରେ କଥା ହବୁ? ତା ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହବୁ? ତତେ କୁହାହଉଛି ପରେ କଥା ହବୁ। ଫୋନ୍ ଦେ, ଫୋନ୍ ଦେ, ମୁଁ କଥା ହେବି, ଆମେ ସମସ୍ତେ ଶୁଣିବା। ଫୋନ୍ ଦେ। ଅନେଇଛୁ କ'ଣ ବେ? ଏ ଚକୁଳିଆ ପଣ୍ଡା, ଏଇଠିକିଆ ଏଇଠିକିଆ ନେ, ସମସ୍ତଙ୍କ ଆଗରେ କଥା। ଆରେ ଧରୁନୁ, ନେ ଉଠ।
ହ୍ୟାଲୋ।
ଜଗୁ ଭାଇ।
ହଁ ଭାଉଜ, କୁହ।
ମୋର ତମ ସହ କିଛି କଥା ଥିଲା। ମୋର ତମଠୁ ସାହାଯ୍ୟ ଦରକାର ଥିଲା ଭାଇ।
ହଁ କୁହ ଭାଉଜ।
ତମ ଗାଁରେ ଜଗୁ ଭାଇ କ'ଣ ଫୋନ୍ କାଟିଦେଲେ? କିଛି ପ୍ରୋବ୍ଲେମ୍ ହେଲା କି?
ମା, ଫୋନ୍ଟା କାହିଁ କାଟିଦେଲେ? ସେ ସ୍ତ୍ରୀ ଲୋକ ତ କିଛି ଗୋଟେ କହୁଥିଲା, ତା କଥା ନ ଶୁଣିକି ଏମିତି କାଟିଦେଲେ ଯେ କ'ଣ?
ଏ ରାକା, ତାର କିଏ ଚିହ୍ନା ଲୋକ ହେଇଥାଇପାରେ, ଆମକୁ ସେଥିରେ କ'ଣ ମିଳିବ?
ମା, ସିଏ ମୋ ମାଉସୀ ଝିଅ, ସହରରେ ରୁହେ ତ ମଝିରେ ମଝିରେ ଏମିତି କଲ୍ କରେ।
ହଉ ନେ, ଶୁଣ ରାକା, ତୁ ମୋ ପୁଅ ଭଳିଆ ହେଇପାରୁ ସତ, କିନ୍ତୁ ଏ ଜଗୁ ଇଏ ଯେତେବେଳେ ଛୋଟିଆଟା ହେଇଥିଲା ନା, ସେତେବେଳୁ ଏ ମୋ ଘରେ ରହି ମୋ ପାଖରେ ପୁରା ବଫାଦାର ଭଳି କାମ କରୁଛି। ମୋର ତୋଠୁ ଅଧିକ ଏ ଜଗୁ ଉପରେ ଭରସା ଅଛି। ମୁଁ ଜାଣିଛି ସିଏ କେବେ ବି ମୋତେ ଧୋକା ଦବନି। କ'ଣ ଜଗୁ, ତୁ ମୋତେ ଧୋକା ଦବୁ?
ନାଇଁ ମା।
ହ୍ୟାଲୋ।
ବାପା, ଆପଣ ଭିତରକୁ ଆସନ୍ତୁ।
ତମେ ମୋ ଉପରେ ରାଗିଛ ରାନୀ?
ନାଇଁ ବାପା, ରାଗିବି କାହିଁକି?
ଦେଖ, ଟେନସନରେ ସେତେବେଳେ କ'ଣ କହିଦେଇଛି, ମୁଡଟା ଭଲ ନଥିଲା, ସେଥିପାଇଁ ଟିକେ ରାଗିଗଲି। ମୁଁ ଜାଣିଛି ମୋ କଥା ତମକୁ ବହୁତ କଷ୍ଟ ଦେଇଥିବ ନିଶ୍ଚୟ, ସେଥିପାଇଁ ମୁଁ ଚୁପ୍ ହେଇକି ବସିପାରିଲିନି। କଥାରେ ଅଛି ନା, ଟେବୁଲକୁ ଯେତେ ଜୋରରେ ବାଡ଼େଇବ ତମ ହାତକୁ ସେତେ ଜୋରରେ କଷ୍ଟ ହେବ। ତେଣୁ ତମ ମନରେ କଷ୍ଟ ଦେଇକି ମୁଁ ଚୁପ୍ ହେଇକି କେମିତି ବସିପାରିଥାନ୍ତି? ମାନୁଛି ଯାହା ହେଇଛି ଭୁଲ ହେଇଛି, ମୋର ତମକୁ ସେମିତି କହିବାର ନଥିଲା। ପ୍ଲିଜ୍ ମୋତେ କ୍ଷମା କରିଦେବ।
ନାଇଁ ବାପା, ଆପଣ ମୋତେ କ୍ଷମା ମାଗିବା ଦରକାର ନାହିଁ। ଆପଣ ମୋଠୁ ବଡ଼, ଆଉ ଆପଣ ସେ ସମୟରେ ଯାହା କହିଲେ ନିଶ୍ଚୟ ଆମ ଭଲ ପାଇଁ କହିଥିବେ, ଆଉ ସମସ୍ତଙ୍କ ମଙ୍ଗଳ ପାଇଁ କହିଥିବେ। ହଁ, ଅବଶ୍ୟ ମୋତେ ସେଇ ସମୟରେ ବହୁତ କଷ୍ଟ ଲାଗିଥିଲା, କିନ୍ତୁ ତାପରେ ମୁଁ ମୋ ମନକୁ ବୁଝେଇ ନେଇଥିଲି ବାପା। ଆଉ ଏବେ ଆପଣଙ୍କ ପାଇଁ ମୋ ମନ ଭିତରେ ଟିକେ ବି ରାଗରୁଷା ନାହିଁ।
ତମେ ବହୁତ ଭଲ ରାନୀ। ଭଲ ଲୋକମାନେ ଅନ୍ୟ ଉପରେ ରାଗ ରୋଷ ରଖନ୍ତିନି, ତାଙ୍କୁ କ୍ଷମା କରିଦିଅନ୍ତି। ତମେ ବି ଠିକ୍ ସେଇଆ କରିଛ। ତାହା ନହେଲେ ମୁଁ ତମକୁ ରାଗରେ ସେତେବେଳେ କେତେ କ'ଣ କହିଦେଲି, ଆଉ ତମର ଟିକେ ବି ରାଗ ଅଭିମାନ ନାହିଁ। ତମ ଭଳି ଝିଅ ଭାଗ୍ୟରେ ଥିଲେ ମିଳେ।
ବାପା, ଆପଣ ଯାହା ବି କରୁଛନ୍ତି ନିଜ ପୁଅର ସୁରକ୍ଷା ପାଇଁ କରୁଛନ୍ତି, ଆଉ ଆପଣଙ୍କ ପୁଅ ମୋ ପାଇଁ ମୋର ଜୀବନର ସବୁଠୁ ବଡ଼ ମୂଲ୍ୟବାନ ଜିନିଷ। ତେଣୁ ଆପଣ ମୋତେ ଯାହା ବି କହିଲେ ମୁଁ ଆପଣଙ୍କ ଉପରେ ରାଗିପାରିବି କେମିତି? କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ସତ କହିବେ?
ତମ ପାଖରେ ମୋର ଲୁଚା ଚୋରା କିଛି ବି ନାହିଁ ରାନୀ। ତମେ ମୋତେ ଯେତେବେଳେ ଯାହା ପଚାରିଛ ମୁଁ ସବୁ ସତ କହିଛି। ପଚାର, କ'ଣ ପଚାରିବାକୁ ଚାହୁଁଛ?
ଆପଣ ରାଜକୁ କେତେ ଦିନ ପର୍ଯ୍ୟନ୍ତ ତାଙ୍କ ମାଆଙ୍କ ଠାରୁ ଦୂରେଇ ରଖିପାରିବେ?
ଭାଇଙ୍କୁ ସେତେବେଳେ ରାନୀଙ୍କ ଉପରେ ଏମିତି ରାଗିବାଟା ଠିକ୍ ନଥିଲା। ଅପା, ମଣିଷ ଭୁଲ କଲେ ଲୋକେ ତା ଉପରେ ରାଗନ୍ତି, ଆଉ ମୋ ଜାଣିବାରେ ରାନୀ ତ କିଛି ଭୁଲ କରିନଥିଲେ।
ବେଳେବେଳେ ଅନେକ କଥା ନ ଚାହିଁଲେ ବି ହେଇଯାଏ ରବି। ଯେତେବେଳେ ସେ ଫ୍ରଷ୍ଟ୍ରେସନରେ ଥାଏ ନା, ଛୋଟ ଛୋଟ କଥାରେ ତାକୁ ଚିଡ଼ଚିଡ଼ ଲାଗେ। ସେ କାହାକୁ କ'ଣ କହେ ସେ ନିଜେ ବି ଜାଣିପାରେନି। ତୁ ବ୍ୟସ୍ତ ହନା ରବି, ଜୟ ଯାଇଛି ଆଉ ରାନୀଙ୍କୁ ବୁଝେଇବା ପାଇଁ।
ଗୋଟେ କଥା କହିବି ଅପା, କାହା ଡରରେ ଆମେ କ'ଣ ବଞ୍ଚିବା ଛାଡ଼ିଦେବା? ହଁ, ସେ ମାହେଶ୍ୱରୀ ଡରରେ ଆମେ ରାଜକୁ ତା ମା ବିଷୟରେ କହୁନେ, ଏଇଟା ଠିକ୍ କରୁଛେ? ରାଜର କ'ଣ ତା ମା ବିଷୟରେ ଜାଣିବାର ଅଧିକାର ନାହିଁ?
ରବି, ତୁ ତ ଜୟ ପାଖରୁ ମାହେଶ୍ୱରୀ ବିଷୟରେ ସବୁ କଥା ଶୁଣିଲୁ ନା? ସେ ମଣିଷ ନୁହେଁ, ଗୋଟେ ରାକ୍ଷସୀ।
ତା ନ ହେଇଥିଲେ କ'ଣ ତା ନିଜ ମା ପେଟର ଭଉଣୀକୁ ସେ ଏତେ ବର୍ଷ ଧରି ବନ୍ଦୀ କରି ରଖିଥାନ୍ତା? ଯଦି ଏତେ ସବୁ କଥା ଆମେ ଜାଣିଛେ, ରାଜକୁ ତା ମା ବିଷୟରେ କହି ଆମେ କେମିତି ରାଜକୁ ହାଣମୁହଁକୁ ପଠେଇ ଦେଇପାରିବା?
ଅପା, ଆମେ ଗୋଟେ ସ୍ତ୍ରୀ ଲୋକର ଡରରେ ଆମର ସବୁ ଖୁସିକୁ ଭୁଲିଯିବା? ଭାଇ କ'ଣ ସାରା ଜୀବନ ଡରି ଡରି ଚଳିବେ, ହତାଶ ହେଇକି ଚଳିବେ, ନିଜ ସ୍ତ୍ରୀଠୁ ଦୂରରେ ରହିକି ଚଳିବେ? ହଁ,
କଥା କ'ଣ ରବି, ତୁ ଆଜି ଏମିତି ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା କରୁଛୁ?
ଛୋଟ ପିଲା ନୁହେଁ ଅପା, ମୁଁ ଯାହା କହୁଛି ଟିକେ ଭଲ ଭାବରେ ଚିନ୍ତା କରିକି ଦେଖ। ପ୍ରତିଦିନ ଭାଇ ମରି ମରି ବଞ୍ଚୁଛନ୍ତି, ଏସବୁ ଦେଖିକି ଆମକୁ ଠିକ ଲାଗୁଛି? ଅପା, ଆଗକୁ ଆସୁଥିବା ତୋଫାନକୁ ନ ଡରି କଳେ ବଳେ କୌଶଳେ ବୁଦ୍ଧି ଖଟେଇ ସେ ତୋଫାନକୁ ନଷ୍ଟ କରିଦେବା ଉଚିତ। ତାହେଲେ ଯାଇ ଭାଇ ଶାନ୍ତିରେ ରହିପାରିବେ ଆଉ ତାଙ୍କ ସହିତ ଆମେ ସମସ୍ତେ ଶାନ୍ତିରେ ରହିପାରିବା। ନହେଲେ ଏ ପରିସ୍ଥିତି କ୍ୟାନ୍ସର ଭଳି ଆମ ଜୀବନକୁ ନଷ୍ଟ କରିଦେବ ସିନା, ଏଥିରୁ ଆମେ ମୁକ୍ତି ପାଇପାରିବାନି।
ସବୁ କଥା ଜାଣିକି ତମେ ମତେ ଏ ପ୍ରଶ୍ନ ପଚାରୁଛ ରାନୀ? ମୁଁ ତମକୁ ଏ ପ୍ରଶ୍ନର କ'ଣ ଉତ୍ତର ଦେବି?
ମୁଁ ଏ ପ୍ରଶ୍ନ ପଚାରିବାର କାରଣ ଅଛି ବାପା। କାରଣ ହେଉଛି ସମସ୍ତଙ୍କର ଅପେକ୍ଷା କରିବାର ଗୋଟେ ଧୈର୍ଯ୍ୟ ଥାଏ। ମଣିଷ ଯେତେବେଳେ ଧୈର୍ଯ୍ୟର ସୀମା ପାର କରି ବସେ, ସେତେବେଳେ ସେ କ'ଣ କରେ କ'ଣ ନାହିଁ କିଛି ବି ବୁଝିପାରେନି ବାପା। ଆଉ ଏବେ ରାଜ ସେ ପରିସ୍ଥିତିରେ ଅଛନ୍ତି, ଧୀରେ ଧୀରେ ସେ ବି ଭାଙ୍ଗିବା ଆରମ୍ଭ କଲେଣି। ମୋତେ ବହୁତ ଡର ଲାଗୁଛି ବାପା, ଭଗବାନ ନ କରନ୍ତୁ ରାଜ ତାଙ୍କ ମାଆଙ୍କୁ ଖୋଜୁ ଖୋଜୁ ତାଙ୍କର କିଛି ନ ହେଇଯାଉ।
ତମେ ଇଏ କ'ଣ କହୁଛ ରାନୀ?
ମୁଁ ଠିକ୍ କହୁଛି ବାପା। ମୁଁ ରାଜଙ୍କ ସହ ସାରା ଦିନ ସାରା ରାତି ରହୁଛି। ମୁଁ ଜାଣିଛି ରାଜ ଏଥିପାଇଁ କେତେ କଷ୍ଟ ପାଉଛନ୍ତି।
ଏ କଷ୍ଟ ତୁଳନାରେ ରାଜ ସତ ଜାଣିଲେ ଯୋଉ କଷ୍ଟ ହବ ସେଇଟା ମରଣ ସାଙ୍ଗେ ସମାନ ରାନୀ। ଏ କଷ୍ଟରେ ତ ରାଜ ଜୀବନ ଧରି ଅଛି, ହେଲେ ସେ କଷ୍ଟ ହେଲେ ରାଜର କଷ୍ଟ ମୁଁ ଜାଣିପାରୁଛି। ତା ବାପା ମୁଁ, ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଛି। ଆଗକୁ ମଧ୍ୟ ମତେ ମୋ ହିସାବରେ ସବୁ କିଛି କରିବାକୁ ପଡ଼ିବ ରାନୀ। କିନ୍ତୁ ହଁ, ତମେ ସ୍ୱାଧୀନ। ତମ ପତିର ମଙ୍ଗଳ ପାଇଁ ତମକୁ ଯାହା ଠିକ୍ ଲାଗିବ ତମେ କରିବ। ସେଥିପାଇଁ ତମ ଆଗରେ ମୁଁ କେବେ ଅଭିଯୋଗ କରିବିନି କି ତମକୁ କେବେ ଅଟକେଇବିନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୁଁ ତମ ପାଇଁ ଗୋଟେ ଏକଦମ ଖୁସି ଖବର ନେଇକି ଆସିଛି। ଓହୋ ମା, ପ୍ଲିଜ ମୋ କଥା ଟିକେ ଶୁଣ। ମା, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତାକୁ ପ୍ରାଣେ ପଣେ କରିବାକୁ ଚେଷ୍ଟା କରିବି। ମା, ମୁଁ ତମ ପାଇଁ ଗୋଟେ ଏମିତି ଖୁସି ଖବର ନେଇକି ଆସିଛି ନା, ତମେ ଶୁଣିଲେ ଏକାଥରେ ଖୁସିରେ ୟା ଧୁଡ଼ୁ ଫାଟିଯିବ।
ତୋ ଭଳିଆ ଗୋଟେ ଅଯୋଗ୍ୟ ମତେ କି ଖୁସି ଖବର ଦେଇପାରେ, ମୁଁ ଟିକେ ଶୁଣେ। ଆରେ କହୁନୁ, ଏମିତି ଚୁପ୍ ହେଇ ଠିଆ ହେଲୁ କ'ଣ ପାଇଁ? ଖୁସି ଖବରଟା କ'ଣ ଶୁଣଉନୁ?
ମା, ଖୁସି ଖବର ଏଇଆ ଯେ ଆମେ ରାଜକୁ ଧରି ନେଇଛୁ।
ତୁ ସତ କହୁଛୁ ରାକା? ତୁ ସେ ରାଜକୁ ଧରି ଦେଇଛୁ?
ହଁ ମା, ମୁଁ ଏକଦମ ସତ କହୁଛି। ସେ ରାଜ ଏବେ ଆମ କବ୍ଜାରେ।
ଆରେ ସେ ଅଛି କୋଉଠି ଏବେ?
ମାତେ, ତମ ପାଦ ତଳେ ଅଛି। ମା, ଚାଲ ମୋ ସାଙ୍ଗରେ।
ଆରେ ଆସେ।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ବୁଝିଲ ମା, ଆଜି ପର୍ଯ୍ୟନ୍ତ ତମେ ମତେ ଅଯୋଗ୍ୟ, ବଦମାସ, ନିକମ୍ମା ବୋଲି ଭାବୁଥିଲ ନା ମା? ତମ ପରେ ମୁଁ ତମର ଯୋଗ୍ୟ ଉତ୍ତରାଧିକାରୀ ହେଇପାରିବି ନା ନାହିଁ ସେ କଥା ବି ସନ୍ଦେହ ଅଛି ତମର। କିନ୍ତୁ ଆଜି ଦେଖ ମା, ତମ ପାଦ ତଳେ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ଆଣିକି ମୁଁ ଥୋଇ ଦେଇଛି। ମାନେ କିଏ? ମିଷ୍ଟର ରାଜ। ସେଇ